ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ ଦେଖିବା ଆଜିର ନ୍ୟୁଜ୍ ଗୁଡ଼ିକ କ'ଣ ଅଛି। ତାହା ପୂର୍ବରୁ ରିକ୍ୱେଷ୍ଟ, ଆପଣ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ଗୁଡ଼ିକୁ ବହୁ ମାତ୍ରାରେ ଲାଇକ୍ ଓ ସେୟାର କରନ୍ତୁ। ଚାଲନ୍ତୁ ଦେଖିବା ଆଜିର ନ୍ୟୁଜ୍ଟି କ'ଣ ଅଛି। ଏହି ନ୍ୟୁଜ୍ଟି ଅଛି ଆମର ଯେଉଁ AUPTF ସଂଘ, ତାଙ୍କ ଦ୍ୱାରା ଏଇ ଫର୍ମାଟ୍ଟି ଆସିଛି। ଏଠାରେ ଦେଖନ୍ତୁ, ମାନନୀୟ ମାନନୀୟ ଶ୍ରୀଯୁକ୍ତ ବ୍ଲକ ଶିକ୍ଷା ଅଧିକାରୀ, ଯେଉଁ ବ୍ଲକର ଥିବ ସେଇ ବ୍ଲକ ନାଁଟି ଲେଖିବ, ତାପରେ ଜିଲ୍ଲାର ନାମଟି ଲେଖିବ। ବିଷୟ ଅଛି ତା ଯେଉଁ ତାରିଖଟି ଦେବେ, ଠାରୁ ବ୍ଲକର ପ୍ରାଥମିକ ଓ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ କାର୍ଯ୍ୟରତ ସମସ୍ତ ବର୍ଗର ଶିକ୍ଷକ ଓ ଶିକ୍ଷୟିତ୍ରୀମାନଙ୍କର ଦାବି ପୂରଣ ଯାଏ ସମୂହ ଛୁଟିରେ ରହି ବ୍ଲକ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେବା ନିମନ୍ତେ। ଦେଖନ୍ତୁ, ମହାଶୟ ମହାଶୟା, ଆମ୍ଭେ ନିମ୍ନ ସ୍ୱାକ୍ଷରକାରିଣୀଗଣ, ଯେଉଁ ବ୍ଲକର ନାଁଟି ଥିବ ସେ ବ୍ଲକର ନାଁଟି ଦେବେ, ସମସ୍ତ ବର୍ଗର ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଆପଣଙ୍କ ଅବଗତି ନିମନ୍ତେ ଜଣାଉଅଛୁ କି ବିଗତ ନଭେମ୍ବର ମାସ 2022 ମସିହା ଠାରୁ ଆମ୍ଭର ବିଭିନ୍ନ ଦାବି ଗୁଡ଼ିକ ଦାବି ଏଥିରେ ସଂଲଗ୍ନ କରିଛନ୍ତି ନେଇ ଆନ୍ଦୋଳନ ମାଧ୍ୟମରେ ଲକ୍ଷାଧିକ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଦୀର୍ଘ 4 ଦିନ କାଳ ରାଜରାସ୍ତାରେ ରହି ସରକାରଙ୍କ ଦୃଷ୍ଟି ଆକର୍ଷଣ କରିଥିଲୁ ଏବଂ ପରବର୍ତ୍ତୀ ସମୟରେ ମାନନୀୟ ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ଉଚ୍ଚସ୍ତରୀୟ କମିଟି ଆଧାରରେ ବୈଠକ ହୋଇ ଆଜକୁ ଦୀର୍ଘ 8 ମାସ ଅତିକ୍ରମ ହୋଇଯାଇଥିଲେ ମଧ୍ୟ ମାନ୍ୟବର ରାଜ୍ୟ ସରକାର ଆମର ଦାବିଗୁଡ଼ିକ ପୂରଣ କରୁନାହାନ୍ତି। ପ୍ରକାଶ ଥାଉ କି 5/8/2023 ତାରିଖରେ ଆପଣଙ୍କ ଜରିଆରେ ତା 11/8/2023 ତାରିଖରେ ଜିଲ୍ଲା ଶିକ୍ଷା ଅଧିକାରୀ ଏବଂ ଜିଲ୍ଲାପାଳଙ୍କ ଜରିଆରେ ମାନ୍ୟବର ରାଜ୍ୟ ସରକାରଙ୍କୁ ଦାବି ପ୍ରଦାନ କରିଥିଲୁ। କିନ୍ତୁ ଦୁଃଖ ଓ ପରିତାପର ବିଷୟ, ଏଯାବତ ମାନ୍ୟବର ରାଜ୍ୟ ସରକାରଙ୍କର ଆମ୍ଭର ଦାବିକୁ କର୍ଣ୍ଣପାତ କରୁନାହାନ୍ତି। ରାଜ୍ୟର ସଂଗଠନର ନିଷ୍ପତ୍ତି କ୍ରମେ ଆମ୍ଭେ ଆସନ୍ତା ତା ଏଠାରେ 16 ତାରିଖ ଠାରୁ ଦାବି ପୂରଣ ହେବା ପର୍ଯ୍ୟନ୍ତ ସମୂହ ଛୁଟିରେ ରହି ଆପଣଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଜାରି ରଖିବୁ। ନିଶ୍ଚିତ ଭାବରେ ଇତି ଆପଣଙ୍କର ବିଶ୍ୱସ୍ତ ପ୍ରାଥମିକ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର କାର୍ଯ୍ୟରତ ସମସ୍ତ ବର୍ଗର ଶିକ୍ଷକ ଓ ଶିକ୍ଷୟିତ୍ରୀ ବୃନ୍ଦ। ଏଠାରେ ରାଜ୍ୟ ସଂଘର ନିଷ୍ପତ୍ତି ଅନୁଯାୟୀ ନିଜ ନିଜ ବ୍ଲକ ପ୍ୟାଡ଼ରେ ନିଜ ବିଓଙ୍କ ଅଫିସରେ ଦାଖଲ କରିବେ ଏବଂ ଏଥିରେ ଦାବିପତ୍ର ସଂଲଗ୍ନ କରିବା ସହିତ ଏହାର ଏକକିତା ନକଲ ଜିଲ୍ଲା ସଂଘକୁ ପ୍ରେରଣ କରିବେ। ଏଠାରେ ଦେଖନ୍ତୁ, ଫର୍ମାଟ୍ଟି ଦେଇଛି, ସିରିଏଲ୍ ନମ୍ବର ଦେଇଛି, name of the teacher, designation, name of the school ଆଉ ସିଗ୍ନେଚର୍। ନିଶ୍ଚିତ ଭାବରେ ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି କ'ଣ ଅଛି। ଏହି ନ୍ୟୁଜ୍ଟି ଅଛି ମିଳିତ ପ୍ରାଥମିକ ଶିକ୍ଷକ ମଞ୍ଚ ନୂତନ ପେନ୍ସନ୍ ଯୋଜନାଭୁକ୍ତ। ଦେଖନ୍ତୁ, UTPF ଯେଉଁ ସଂଘଟି ଅଛି, ସେଇ ସଂଘଟି 107 ଅଛି। ଏଠାରେ UTPF 2023, 6/7/2023ରେ ଚିଠିଟି କରିଛନ୍ତି। ଦାବି ପୂରଣ ନହେଲେ ଅଗଷ୍ଟ 16ରୁ ମାସ୍ ଲିଭ୍। ଓଡ଼ିଶାରେ କାର୍ଯ୍ୟରତ ସମସ୍ତ ପ୍ରାଥମିକ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ସଂଗ୍ରାମୀ ଅଭିବାଦନ। ବନ୍ଧୁଗଣ, ଆପଣମାନଙ୍କର ଅବଗତି ନିମନ୍ତେ ଜଣାଉଅଛୁ କି ଦାବି ପୂରଣ ପାଇଁ ଆଜି ମିଳିତ ପ୍ରାଥମିକ ଶିକ୍ଷକ ମଞ୍ଚର ଆନ୍ଦୋଳନ 75 ଦିନରେ ପହଞ୍ଚିଛି। ମଞ୍ଚର ନିଷ୍ପତ୍ତି ଅନୁସାରେ ଦାବି ପୂରଣ ହେବା ଯାଏ ଧାରଣା ଚାଲୁ ରହିବାକୁ ଆବାହକ ମଣ୍ଡଳୀ ସଦସ୍ୟମାନେ ନିଷ୍ପତ୍ତି ନେଇଛନ୍ତି। AUPTF ଅଧୀନରେ ଚାଲିଥିବା କାର୍ଯ୍ୟସୂଚୀ ଆଧାରରେ ଆଜିର ପ୍ରେସମିଟ୍ରେ ଯଦି ଦାବି ପୂରଣ ନ ହୁଏ, 16 ତାରିଖରୁ ସାମୂହିକ ଛୁଟିରେ ରହି ପ୍ରାଥମିକ ଶିକ୍ଷକ ଶିକ୍ଷୟିତ୍ରୀମାନେ ଆନ୍ଦୋଳନକୁ ତୀବ୍ରତର କରିବାର ଘୋଷଣା ମଞ୍ଚ ତରଫରୁ ସ୍ୱାଗତ କରାଯାଉଛି ଏବଂ ସମସ୍ତ ସଂଘର ନେତୃତ୍ୱମାନଙ୍କୁ ଆଜି ପ୍ରେସମିଟ୍ରେ ସହଯୋଗ ପାଇଁ ଧନ୍ୟବାଦ ଜ୍ଞାପନ କରାଯାଉଛି। ମିଳିତ ପ୍ରାଥମିକ ଶିକ୍ଷକ ମଞ୍ଚ। ନିଶ୍ଚିତ ଭାବରେ ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି କ'ଣ ଅଛି। ଏହି ନ୍ୟୁଜ୍ଟି ଅଛି, ଚଳିତ ମାସରେ ପ୍ରାଥମିକ ଶିକ୍ଷକ ନିଯୁକ୍ତି ଆସିବ ବୋଲି 5T ସଚିବ ବଲାଙ୍ଗୀର ଜିଲ୍ଲା ଗସ୍ତ ସମୟରେ ସୂଚନା ଦେଲେ। ନିଶ୍ଚିତ ଭାବରେ ଏହା ଏକ ଶୁଭଙ୍କର କଥା। ଦେଖାଯାଉ ତାଙ୍କର ପ୍ରତିଶ୍ରୁତି ସେ ପାଳନ କରୁଛନ୍ତି କି ନାହିଁ। ନିଶ୍ଚିତ ଭାବରେ ଏଠାରେ ନେକ୍ସଟ ନ୍ୟୁଜ୍ଟି ହେଉଛି ପ୍ରବାସୀ ପ୍ରାଥମିକ ଶିକ୍ଷକ ସଂଘ ଓଡ଼ିଶା ଭୁବନେଶ୍ୱର, Migrated Elementary Teachers Association Odisha Bhubaneswar, 6/8/2023ରେ ଏହି ଚିଠିଟି କରିଛନ୍ତି। ଏଠାରେ ଦେଇଛନ୍ତି ମାନନୀୟ ଶ୍ରୀଯୁକ୍ତ ଭି.କେ. ପାଣ୍ଡିଆନ, 5T ସଚିବ, ଓଡ଼ିଶା ସରକାର। ଓଡ଼ିଶା ମାନନୀୟ 5T ସଚିବକୁ ଦେଇଛନ୍ତି ଓଡ଼ିଶା ସରକାର। ବିଷୟ ଦେଇଛନ୍ତି ପ୍ରାଥମିକ ଶିକ୍ଷକମାନଙ୍କର ଆନ୍ତଃଜିଲ୍ଲା ବଦଳି, ଯେଉଁ ଇଣ୍ଟର ଡିଷ୍ଟ୍ରିକ୍ଟ ଟ୍ରାନ୍ସଫର ସମ୍ବନ୍ଧରେ। ବିଷୟ ଦେଇଛନ୍ତି, ଆମ୍ଭେ ପ୍ରବାସୀ ଶିକ୍ଷକ ସଂଘ ତରଫରୁ ଆପଣଙ୍କ ଅବଗତି ନିମନ୍ତେ ଜଣାଉଅଛୁ ଯେ ହଜାର ହଜାର ପ୍ରାଥମିକ ଶିକ୍ଷକ ଘରଠାରୁ ଶହ ଶହ କିଲୋମିଟର ଦୂରରେ ଅନ୍ୟ ଜିଲ୍ଲାରେ ନିଯୁକ୍ତି ପାଇଛନ୍ତି। ଅନ୍ୟ ଜିଲ୍ଲାରେ କାର୍ଯ୍ୟ କରୁଥିବା ଶିକ୍ଷକ ଶିକ୍ଷୟିତ୍ରୀମାନେ ନିଜର ଘର ପରିବାର ଠାରୁ ଦୂରେଇ ରହି ଘୋର ଦୁଃଖ ଦୁର୍ଦ୍ଦଶାରେ କାଳାତିପାତ କରୁଛନ୍ତି। ଏଠାରେ ଉଲ୍ଲେଖନୀୟ ବିଷୟ ଯେ ଭାରତର ବିଭିନ୍ନ ରାଜ୍ୟରେ ଯଥା ଆସାମ, ଉତ୍ତରପ୍ରଦେଶ, ଗୁଜୁରାଟ, ପଶ୍ଚିମବଙ୍ଗ ଇତ୍ୟାଦି ଅନେକ ରାଜ୍ୟରେ ଶିକ୍ଷକମାନଙ୍କର ଇଣ୍ଟର ଡିଷ୍ଟ୍ରିକ୍ଟରେ ବଦଳି ହୋଇପାରୁଛି। ଆମ ଓଡ଼ିଶାରେ ହେଲ୍ଥ ଆଣ୍ଡ ଫ୍ୟାମିଲି ୱେଲଫେୟାର ଡିପାର୍ଟମେଣ୍ଟରେ କର୍ମଚାରୀମାନଙ୍କର ଅନ୍ୟ ଜିଲ୍ଲାକୁ ବଦଳି ହୋଇପାରୁଛି। ଏଣୁ ଉପରୋକ୍ତ ବିଷୟକୁ ଅନୁଧ୍ୟାନ କରି ନିମ୍ନ ଦାବିଗୁଡ଼ିକ ସମାଧାନ କରିବା ପାଇଁ ଅନୁରୋଧ କରୁଛୁ। ପ୍ରାଥମିକ ଶିକ୍ଷକମାନଙ୍କର ଚାକିରିକୁ ଜିଲ୍ଲା କ୍ୟାଡରକୁ ରାଜ୍ୟ କ୍ୟାଡରକୁ କରାଯାଉ। ଚାକିରିର 6 ବର୍ଷ ପରେ ନିଜ ଜିଲ୍ଲାର ଖାଲିଥିବା ପୋଷ୍ଟକୁ ବଦଳି ହୋଇ ଆସିବା ପାଇଁ ସୁଯୋଗ ପ୍ରଦାନ କରାଯାଉ। ମ୍ୟୁଚୁଆଲ୍ ଟ୍ରାନ୍ସଫର ସମୟରେ ଶିକ୍ଷକ ବଦଳରେ ଶିକ୍ଷକ କରାଯାଉ। ଶିକ୍ଷକ ଓ ଶିକ୍ଷୟିତ୍ରୀ ଦମ୍ପତିକୁ ଗୋଟିଏ ଜିଲ୍ଲାରେ କାର୍ଯ୍ୟ କରିବାର ସୁଯୋଗ ଦିଆଯାଉ। ନିଶ୍ଚିତ ଭାବରେ ଏଠାରେ ଆପଣଙ୍କର ବିଶ୍ୱସ୍ତ ଯେ ସଂଘର ଅଛନ୍ତି ସଭାପତି ଆଉ ସମ୍ପାଦକ, ନିଶ୍ଚିତ ଭାବରେ ଏଇ ଦାବିଟି ଉଚିତ ଦାବି। ତେଣୁ ଏଇ ଦାବି ଗୁଡ଼ିକ ଆପଣମାନଙ୍କର ପୂରଣ ହେଉ। ଆଜି ଥିଲା ଏଇ ନ୍ୟୁଜ୍ ଗୁଡ଼ିକ। ନିଶ୍ଚିତ ଭାବରେ ଆପଣମାନଙ୍କୁ ଭଲ ଲାଗିଥିବ। ଆପଣ ଆମ ଚ୍ୟାନେଲକୁ ଲାଇକ୍ ଓ ସେୟାର କରନ୍ତୁ, ବହୁମାତ୍ରାରେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆମେ ଆପଣମାନଙ୍କ ପାଇଁ ଏଇଭଳି ହେଲ୍ପଫୁଲ୍ ଭିଡ଼ିଓ ନିଶ୍ଚିତ ଭାବରେ ପ୍ରୋଭାଇଡ଼ କରିବୁ। ନମସ୍କାର, ଜୟ ଜଗନ୍ନାଥ।